27ରୁ ବର୍ଷା। ଦର୍ଶକ ବନ୍ଧୁ, ରାଜ୍ୟରେ ଏବେ ଶୀତ ଲହରୀ ଜାରି ରହିଛି। ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ରାତିର ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଥିବା ବେଳେ 5ଟି ସହରର ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳେ ରେକର୍ଡ ହୋଇଛି। ସର୍ବନିମ୍ନ ରାତି ତାପମାତ୍ରା ସୁନ୍ଦରଗଡ଼ଠାରେ 8 ଡିଗ୍ରୀ ରେକର୍ଡ ହୋଇଛି। ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିର ତାପମାତ୍ରା 8.5 ଡିଗ୍ରୀ ସେଲସିୟସ୍ ରହିଛି। ଆସନ୍ତା 2 ଦିନ ଯାଏ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ତୃତୀୟ ଦିନ ବେଳକୁ ରାଜ୍ୟର କିଛି ସ୍ଥାନରେ ବର୍ଷାର ସମ୍ଭାବନା ଅଛି। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟର ପୂର୍ବକୁ ଗତି କରୁଥିବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଏହି ଶୁଷ୍କ ବାୟୁ ଏବଂ ସମୁଦ୍ର ମଧ୍ୟରୁ ଉଷ୍ମ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରବାହିତ ହେବାକୁ ଥିବାରୁ ଏହାର ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ବହୁତ ଅଧିକ ଅଛି। 27 ତାରିଖ ବେଳକୁ 5ଟି ଜିଲ୍ଲା ଏବଂ 28 ତାରିଖ ବେଳକୁ 11ଟି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷାର ସମ୍ଭାବନା ଅଛି। ସେପଟେ ପ୍ରବାହିତ ହେବାକୁ ଥିବା ଉଷ୍ମ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରଭାବରେ ଆଗାମୀ 2 ଦିନ ମଧ୍ୟରେ ରାତିର ତାପମାତ୍ରାରେ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ଏଠି ପୂର୍ବାନୁମାନ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ସାର୍, 3 ଦିନର ବର୍ଷା ଆକଳନ ଅନୁମାନ କରାଯାଉଛି। କେଉଁ କେଉଁ ଜାଗାରେ ବର୍ଷା ରହିବ ସାର୍, ଏବଂ ନିର୍ଦ୍ଦିଷ୍ଟ ଭାବରେ ଏହାର ପ୍ରଭାବ ଆଉ କେତେ ଦିନ ପରେ ଆମେ ଦେଖିବାକୁ ପାଇବା?
ନମସ୍କାର ପ୍ରବୀଣ ବାବୁ। ଆପଣ ଯେମିତି କହିଲେ ଯେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏଣ୍ଟର କରିବ ଦିଲ୍ଲୀ ଆଉ ରାଜସ୍ଥାନ ସେକ୍ଟରରେ କାଲି 26, 27 ତାରିଖ ଆଡେ, ଆଉ ସିଏ ସେଣ୍ଟ୍ରାଲ ଇଣ୍ଡିଆ ଦେଇକି ଆମ ରାଜ୍ୟକୁ ଇମ୍ପାକ୍ଟ ପିରିୟଡ ଟା ରହୁଛି 28ରୁ 30। ଆଉ ପର୍ଟିକୁଲାରଲି ଯୋଉ ରହୁଛି 29, 30, ଯୋଉ 2 ଦିନ ରହୁଛି, ସେ ଆମ ରାଜ୍ୟକୁ ବର୍ଷା ଦବାର ବହୁତ ସମ୍ଭାବନା ରହୁଛି। ପର୍ଟିକୁଲାରଲି ଯୋଉ ଆଡଜେସେଣ୍ଟ ଟୁ ଆମର ଛତିଶଗଡ଼ ଡିଷ୍ଟ୍ରିକ୍ଟ ଅଛି, ଯେମିତି ଝାରସୁଗୁଡା, ବରଗଡ଼ ଆଉ ନର୍ଦର୍ନ ୱେଷ୍ଟର୍ଣ୍ଣ ନର୍ଦର୍ନ ଯୋଉ ଡିଷ୍ଟ୍ରିକ୍ଟ ଗୁଡା ରହୁଛି, ସମ୍ବଲପୁର, ଦେଓଗଡ଼, କେଉଁଝର, ତ ଏଇ ପିରିୟଡ ଟା 30 ପର୍ଯ୍ୟନ୍ତ ଆପଣ ମାନିକି ଚାଲନ୍ତୁ ଯେ ବର୍ଷାଟା ରହିବ ଆଉ ଲାଇଟ ଟୁ ମଡରେଟ ବର୍ଷା ରହିବ। କିନ୍ତୁ ଏଇ ଯୋଉ ଝାରସୁଗୁଡା, ସୁନ୍ଦରଗଡ଼, କେଉଁଝର, ଏଇ ଯୋଉ ଜିଲ୍ଲା ଗୁଡା ଅଛି, ସେଠି ଟିକେ ଅଧିକା ପରିମାଣରେ ବର୍ଷା ରହିପାରେ।
ପ୍ରଫେସର ପଟ୍ଟନାୟକ, ଏହି ବର୍ଷା ରାଜ୍ୟରେ ଜାରି ରହିଥିବା ଶୀତ ଲହରୀକୁ ପ୍ରଭାବିତ କରିପାରିବ?
ଆଜ୍ଞା, ବର୍ତ୍ତମାନ ଆପଣ ଯୋଉ ଦେଖୁଛନ୍ତି ଟିକେ ହେଜି ୱେଦର, ଟିକେ କ୍ଲାଉଡି ଆଉ ଫଗି ୱେଦର ଦେଖୁଛନ୍ତି, କାରଣ ମଏଶ୍ଚର ଟିକେ ଏଣ୍ଟର କରୁଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମଏଶ୍ଚର ଆମ ଏରିଆକୁ ଇମ୍ପାକ୍ଟ କରୁଛି। ତେଣୁ ମଏଶ୍ଚର ଆଉ ଯେତେବେଳେ ବର୍ଷା କରିବ, କ୍ଲାଉଡ ଫର୍ମେସନ ହବ, ସେତେବେଳେ ଆପଣ ସେ ମିନିମମ୍ ଟେମ୍ପରେଚରକୁ ଆଉ ବେଶୀ ଖସିବାକୁ ଦବନି। ସେ ଆପଣଙ୍କର ସେଇ ଫୁଲବାଣୀରେ ଯୋଉ 8, 9 ରହୁଛି, ଆଉ ଅନ୍ୟ ଜାଗାରେ ବି ସେଟା ବୃଦ୍ଧି ହବ। କିନ୍ତୁ ଥରେ ପୁଣି କ୍ଲାଉଡ ଫ୍ରି କଣ୍ଡିସନ ହେଇଗଲା ପରେ, ଯୋଉଟା 30 ତାରିଖ ପରେ ପୁଣି ଟିକେ ଟେମ୍ପରେଚର ଖସିବ। କିନ୍ତୁ ଆଉ ଯୋଉ ଟେମ୍ପରେଚର ଆମର 20ରୁ 23 ଯେମିତି ଆମେ ଦେଖୁଥିଲୁ, 3, 4, ସେଭଳିଆ ଟେମ୍ପରେଚର ରହିବନି। ଆପଣ ମାନିକି ଚାଲନ୍ତୁ ଯେ ଅପର ଲିମିଟ ମିନିମମ୍ ଟେମ୍ପରେଚର 15, 16 ଆଡେ ସେ ମେଣ୍ଟେନ ରହିବ ଜାନୁଆରୀ ଥାର୍ଡ ୱିକ୍ ପର୍ଯ୍ୟନ୍ତ।
ମାନେ ପ୍ରଫେସର ପଟ୍ଟନାୟକ, ବିଗତ କିଛି ଦିନ ହେବ ଯେମିତି ପାରଦ କମି କମି ଚାଲିଛି, ତାପମାତ୍ରା କମି କମି ଆସିଛି, ଯଦି ବର୍ଷା 3 ଦିନ ଧରି ହେଉଛି, ତାପରେ ପରେ ସେମିତି ତାପମାତ୍ରା ଆଉ ଖସିବ ନାହିଁ?
ନାଇଁ, ଯେତେବେଳେ ବର୍ଷା ହବ ସେତେବେଳେ ଆପଣଙ୍କର କ୍ଲାଉଡି ୱେଦର ରହିବ। ଓଭରଅଲ ବର୍ଷା ନହବା ଡିଷ୍ଟ୍ରିକ୍ଟ ବି ଯଦି କ୍ଲାଉଡି ୱେଦର ରହିବ, ତାପମାତ୍ରା ଏତେ ଖସିବନି। କିନ୍ତୁ ସେ 30 ତାରିଖ ବର୍ଷା କ୍ଲିୟର ଆଉଟ ହେଇଗଲା ପରେ ପୁଣି ଟିକେ ମ୍ୟାକ୍ସିମମ୍ ଟେମ୍ପରେଚର ଲାଗୁଛି ଟିକେ କମିଗଲା ଭଳିଆ, କିନ୍ତୁ ଆଉ ବେଶୀ କମିବନି। ସେଇ ଆପଣ ମାନିକି ଚାଲନ୍ତୁ ଯେ 10ରୁ 15, 16 ଭିତରେ ମିନିମମ୍ ଟେମ୍ପରେଚର ରହିବ।
ସେ ନିର୍ଦ୍ଦିଷ୍ଟ 3 ଦିନ ପାଇଁ ଏଭଳି ପାଗ ରହିବ ବର୍ଷାର, ନା ପରେ ପରେ ମଝି ଶୀତ ଋତୁରେ ବି ଆମେ ଦେଖିବାକୁ ପାଇବା ବର୍ଷା?
ଆଜ୍ଞା, ବର୍ଷା ସେଇ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁ ବର୍ଷା ଆମେ ଦେଖୁଛୁ। ଜେନେରାଲି ସେଇ ଯୋଉ ବର୍ଷାଟା ଆମର ନର୍ଦର୍ନ ୱେଷ୍ଟର୍ଣ୍ଣ ସେକ୍ଟରରେ ମିଳେ, ସ୍ନୋଫଲ ହିମାଳୟରେ ମିଳେ, କିନ୍ତୁ ଇଏ ଟିକେ ଷ୍ଟ୍ରଙ୍ଗ ପଲ୍ସ ନେଇକି ଆସୁଛି। ଇଏ ମଧ୍ୟପ୍ରଦେଶ, ଛତିଶଗଡ଼, ବିହାରରେ ବି ବହୁତ ବର୍ଷା ଦବାର ସମ୍ଭାବନା ରହୁଛି। ତାପରେ ଆମେ କିଛିଟା ପେରିଫେରିଆଲ ରେନ୍ ପାଉଛୁ, ମାନେ ଲାଇଟ ଟୁ ମଡରେଟ ରେନଫଲ ପାଉଛୁ। ଆଉ କିଛିଟା ନର୍ଦର୍ନ ଡିଷ୍ଟ୍ରିକ୍ଟ, ଯେମିତି ମୁଁ ଆପଣଙ୍କୁ କହିଲି ଝାରସୁଗୁଡା, ସୁନ୍ଦରଗଡ଼, ସମ୍ବଲପୁର, ଏଇ ଡିଷ୍ଟ୍ରିକ୍ଟ ଗୁଡା ଲାଗୁଛି ଯେ ଟିକେ ମଡରେଟ, ମାନେ ଲାଇଟ ରୁ ଟିକେ ଅଧିକା, ମାନେ ମଡରେଟ କାଟେଗୋରୀ ରେନ୍ ପାଇପାରେ। ପର୍ଟିକୁଲାରଲି 29 ଆଉ 30 ଯୋଉ 2 ଦିନ ରହୁଛି, ସେଦିନ ଟିକେ ବେଶୀ ରେନଫଲ ପାଇପାରେ। କିନ୍ତୁ ଓଭରଅଲ ଆପଣଙ୍କର ଯଦି ଆପଣ 3 ଦିନର ଗୋଟେ ଆଭରେଜ ନେବେ, ସେ ଲାଇଟ ଟୁ ମଡରେଟ ରେନ୍ ହିଁ ଦବ, ତାଠୁ ବେଶୀ ରେନଫଲ ଦବନି।
ସାର୍, ଥଣ୍ଡା ମଝିରେ ଏଭଳି ବର୍ଷାକୁ ସ୍ୱାଭାବିକ ଭାବରେ ଗଣାଯାଇପାରିବ ନା ଅନ୍ୟ କୌଣସି ଏହାର କାରଣ ରହୁଛି?
ନା, ଇଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବର୍ଷା କରାଏ, ଆଉ ସେଇ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବର୍ଷା, ସ୍ନୋଫଲ କରାଏ, ହେଲ୍ ଷ୍ଟର୍ମ କରାଏ, ଆଉ ସେଇ ସବୁ ଜିନିଷ ଦରକାର। ଆପଣ ଯୋଉ ହିମାଳୟରେ ଦେଖିବେ, ସ୍ନୋଫଲ ହେଲେ ସେ ପୁଣି ସମର ସିଜନରେ ସେ ସ୍ନୋ ଗୁଡା ମେଲ୍ଟ ହେଇକି ଆମ ବଡ ବଡ ରିଭର ମାନଙ୍କୁ ୱାଟର ଦିଅନ୍ତି, ସେଟା ଦରକାର।
ଆଉ ନର୍ଦର୍ନ ୱେଷ୍ଟର୍ଣ୍ଣ ସେକ୍ଟରରେ ଆପଣ ଦେଖିବେ, ରବି କ୍ରପ୍ ପାଇଁ ତାଙ୍କୁ ବି ଟିକେ ପାଣି ଦରକାର, ସିଏ ବି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାଆନ୍ତି। ଜେନେରାଲି ଏତେ ଆମ ଏରିଆକୁ ଏତେ ଇମ୍ପାକ୍ଟ କରେନି, ଏ ଟିକେ ଟିକେ ଷ୍ଟ୍ରଙ୍ଗ ପଲ୍ସ ଆସିଛି, ସେଇଥିପାଇଁ କି ସେ ଆମ ଏରିଆକୁ ବି ଇମ୍ପାକ୍ଟ କରୁଛି। ତେଣୁ ଇଏ ଗୋଟେ ଅସ୍ୱାଭାବିକ ନାହିଁ, ଇଏ ଗୋଟେ ନର୍ମାଲ ପ୍ରୋସେସ। ଟିକେ ଇଣ୍ଟେନ୍ସ ପଲ୍ସ ଅଛି, ସେଇଥିପାଇଁ କି ସେ ଆମ ଏରିଆ ପୁରା ନର୍ଦର୍ନ ୱେଷ୍ଟର୍ଣ୍ଣ ସେକ୍ଟରରୁ ପୁରା ସାଉଥ ଇଷ୍ଟ ସେକ୍ଟର ପର୍ଯ୍ୟନ୍ତ ଇମ୍ପାକ୍ଟ କରୁଛି।
ପ୍ରଫେସର ପଟ୍ଟନାୟକ, 11ଟି ଜିଲ୍ଲା ବର୍ଷା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଏହି 11ଟି ଜିଲ୍ଲାରେ ବର୍ଷା ହେବ, କିନ୍ତୁ ସାର୍, ବାକି ଜିଲ୍ଲାମାନଙ୍କରେ ଏହି 3 ଦିନ ଭିତରେ ଆମେ ପାଗ କେମିତି ଦେଖିବା?
ମୋଷ୍ଟଲି ଆପଣ ଦେଖନ୍ତୁ, ଏବେଠୁ ବି ଆପଣ ଦେଖିବେ ଟିକେ ଟିକେ ଫଗି ୱେଦର, କାରଣ ଯେତେବେଳେ ମଏଶ୍ଚର, ଆର୍ଦ୍ରତା ଆପଣ ଆଟମୋସ୍ଫିୟର ଆସିବ ଆଉ ସରଫେସ ଥଣ୍ଡା ରହିବ, ସେଗୁଡା ସବୁ କଣ୍ଡେନ୍ସ ହେଇଯାନ୍ତି। ଟିକେ ଫଗ୍ କଣ୍ଡିସନ, ଟିକେ କ୍ଲାଉଡି ୱେଦର, ଏଇଭଳିଆ ସିଚୁଏସନ ରହିବ। ଯେତେବେଳେ 28ରୁ 30 ଆପଣ ପହଞ୍ଚିବେ, ସେତେବେଳେ ଆପଣ ଦେଖିବେ କି ଟିକେ ବେଶୀ କ୍ଲାଉଡି ୱେଦର ରହିବାର ସମ୍ଭାବନା ରହୁଛି। କୋହଲା ପାଗ ଯୋଉଟା ଆମେ କହୁ, ସେଇ ଟାଇପର ପାଗ ରହିବାର ସମ୍ଭାବନା ରହୁଛି। 30 ତାରିଖ ପରେ ସେ କ୍ଲିୟର ଆଉଟ୍ ହେଇଯିବ।
ମାନେ ପୁରୁଣା ବର୍ଷକୁ ବର୍ଷା ବିଦାୟ ଦେବାକୁ ଯାଉଛି ଏବଂ ନୂଆ ପାଗ ଆମେ ଦେଖିବା ବର୍ଷ ଆରମ୍ଭରୁ।
ଆଜ୍ଞା, ଆପଣ ଠିକ କଥା କହିଲେ ଯେ ବର୍ଷା ଲାଇଟ ରେନ୍ ହବାର ସମ୍ଭାବନା ଅଛି ଅପ୍ ଟୁ 30 ତାରିଖ। ଆପଣ ନୂଆ ବର୍ଷକୁ ଆଉ ଏ ବର୍ଷା ନଥାଇପାରେ। ଆପଣ ନୂଆ ବର୍ଷରେ ଥଣ୍ଡା, କିନ୍ତୁ ଆପଣ ମାନିକି ଚାଲନ୍ତୁ ଯେ ଜାନୁଆରୀ ସେକେଣ୍ଡ ଥାର୍ଡ ୱିକ୍ ପର୍ଯ୍ୟନ୍ତ ଥଣ୍ଡାର ଯୋଉ କଣ୍ଡିସନ୍ସ ଟା ପ୍ରିଭେଲ କରିବ, କିନ୍ତୁ ବର୍ଷାଟା 30 ପରେ କ୍ଲିୟର ଆଉଟ୍ ହେଇଯିବ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ। 3 ଦିନ ଧରି ବର୍ଷା ହେବ ଏବଂ ଖାସ କରିକି ଆମେ କହିପାରିବା 27ରୁ ଏହି ବର୍ଷା ଆମେ ଦେଖିବାକୁ ପାଇବା। 5ରୁ 11ଟି ଜିଲ୍ଲା ପରେ ବର୍ଷା ଆମେ ଦେଖିବାକୁ ପାଇବା, କିନ୍ତୁ ବର୍ଷା ପରେ ପରେ ଯେଉଁ 3 ଦିନ ବର୍ଷା ହେବ, ତା ପରେ ପରେ ପାଗ ପୁଣି ପୂର୍ବଭଳି ରହିବ। ଅନ୍ତତଃ ପକ୍ଷେ ଏକଥା ପାଣିପାଗ ବିଶାରଦ କହୁଛନ୍ତି। ବର୍ତ୍ତମାନ ଯେଉଁ ତାପମାତ୍ରା ଅନେକ ଜିଲ୍ଲାରେ କମି କମି ଚାଲିଛି, ତାହା ଏଇ 3 ଦିନର ବର୍ଷା ପରେ ପରେ ସେତିକି ରହିବ ନାହିଁ ଯାହା ବର୍ତ୍ତମାନ ରହୁଛି, ଯାହା ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।